ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରେମରେ ପାଗଳ ଯାଜପୁର ପୌରପାଳିକା 8 ନମ୍ବର ୱାର୍ଡ ତାରାମଦନ ଗାଁର ନିଶିତ କୁମାର ଦାସ ଦୀର୍ଘ 50 ବର୍ଷ ଧରି କେବଳ ଗାନ୍ଧିଜୀଙ୍କୁ ପୂଜା କରି ଆସୁଛନ୍ତି। ପ୍ରତିଦିନ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସଫାସୁତୁରା କରିବା ସହିତ ଗାନ୍ଧୀବାଣୀ ପ୍ରଚାର କରି ଚାଲିଛନ୍ତି।
ଗାନ୍ଧୀଙ୍କ ପ୍ରେମରେ ପାଗଳ ଯାଜପୁର ପୌରପାଳିକା 8 ନମ୍ବର ୱାର୍ଡ ତାରାମଦନ ଗାଁର ନିଶିତ କୁମାର ଦାସ। ଗାନ୍ଧୀ ହିଁ ଆଦର୍ଶ, ତାଙ୍କ ବାଣୀ ହିଁ ସର୍ବଶ୍ରେଷ୍ଠ ବାଣୀ, ଏହି କଥା ପ୍ରଚାର କରିଚାଲିଛନ୍ତି ନିଶିତ। ଦୀର୍ଘ 50 ବର୍ଷ ହେବ ସେ ଗାନ୍ଧୀ ବାଣୀ ପ୍ରଚାର କରିଚାଲିଛନ୍ତି। ପରିଣତ ବୟସରେ ନିଶିତଙ୍କର କମି ନାହିଁ ଗାନ୍ଧୀ ପୂଜା ନିଶା। ପାଖରେ ସବୁବେଳେ ଥାଏ ଫୁଲ, କର୍ପୂର, ଧୂପ ଓ ଚକୋଲେଟ୍। ପ୍ରତିମୂର୍ତ୍ତି ଦେଖନ୍ତି, ସଙ୍ଗେ ସଙ୍ଗେ ଧୁଆ ସଫା କରି ଆରମ୍ଭ କରିଦିଅନ୍ତି ସେବା ପୂଜା।
50 ବର୍ଷ ହେଲା ଗାନ୍ଧୀଙ୍କ ସେବା କରିଆସୁଛି, କାହିଁକି ନା ଗାନ୍ଧୀଙ୍କୁ ନିଜ ଫାଦର ମଧ୍ୟ, ମୋ ଫାଦର ଚାଲି ଯାଇଥିଲେ, ମୋ ସନ୍ ବି ଚାଲିଗଲା, ଯେଉଁଥିରେ କି ମୁଁ ସର୍ବାନ୍ତର ହେଇଗଲି। ସେଇଠୁ ମୁଁ ନିଜ ବାପାର ପୂଜା କରିବି ତ ଗାନ୍ଧୀ ତ ସାରା ଦେଶର, ସାରା ନେସନର ଇଏ ଗାନ୍ଧୀ ଫାଦର, ତେଣୁକରି ସାରା ୱାର୍ଲଡ ଯେଉଁଠି ତାଙ୍କୁ ପୂଜା କରୁଛି। ମୁଁ ସାମାନ୍ୟ ଜଣେ ଷ୍ଟେଟ୍ ବ୍ୟାଙ୍କର କର୍ମଚାରୀ, ମୁଁ ରିଟାୟାର୍ଡ ହେଇସାରି ଏଇ କାମ କଲି। ତେଣୁ ମୁଁ ତାଙ୍କୁ ପିତା ଭଳି ମନେ କରି ବାପ ପୁଅକୁ ଯେମିତି ସେବା କରେ, ମୁଁ ସେଇଆ କରିଚାଲିଛି। ଆସିକି 50 ବର୍ଷ ହେଇଗଲା।
ସେ ସକାଳୁ ଉଠି ଆମେ ସମସ୍ତେ ଯେଝା କାମରେ ଯେଝା ବ୍ୟସ୍ତ ଥିବା ସମୟରେ ସେ ଗାନ୍ଧୀଙ୍କ ପ୍ରେମରେ ପଡ଼ିଯାଇଥାନ୍ତି। ଖାଲି ପ୍ରେମରେ ପଡ଼ିଗଲେ ହେବନି, ସେ ସକାଳୁ ତାଙ୍କର ଗାଧୁଆ ପାଧୁଆ ସାରି ସକାଳୁ ସେ ଭଙ୍ଗା ସାଇକେଲଟି ଧରି ଗାନ୍ଧୀ ମୂର୍ତ୍ତି ପାଖରେ ଆସି ପହଞ୍ଚି ଯାଆନ୍ତି। ସେଠି ଗାନ୍ଧୀଙ୍କର ସେବା ଶୁଶ୍ରୂଷା କରି ଏବଂ ରାସ୍ତାରେ ଯାଉଥିବା ସମୟରେ ଯେକୌଣସି ବ୍ୟକ୍ତି ସମସ୍ତଙ୍କୁ ସିଏ ଚକୋଲେଟଟିଏ ବାଣ୍ଟନ୍ତି।
ନିଜସ୍ୱ ଉଦ୍ୟମରେ କିଛି ସ୍କୁଲରେ ସେ ଗାନ୍ଧୀ ମୂର୍ତ୍ତି ପ୍ରତିଷ୍ଠା କରିଛନ୍ତି। ବିଭିନ୍ନ ବିଦ୍ୟାଳୟକୁ ଯାଇ ଗାନ୍ଧୀବାଣୀ ପ୍ରଚାର କରି ଛାତ୍ରଛାତ୍ରୀଙ୍କୁ ଚକୋଲେଟ୍ ଉପହାର ଦେଇଥାନ୍ତି। ନିଆରା ମଣିଷ ଭାବେ ନିଶିତ ସମଗ୍ର ଜିଲ୍ଲାରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି।
ପ୍ରତ୍ୟେକ ଦିନ ଆସନ୍ତି ସେ, ପ୍ରତ୍ୟେକ ଦିନ ଆସି ପୂଜା କରନ୍ତି। ସାନ ବଡ଼ କିଛି ବାଛ ବିଚାର ନାହିଁ, ସମସ୍ତଙ୍କୁ ସେ ଚକୋଲେଟ୍ ଏବଂ ଚକୋଲେଟ୍ ସବୁ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ସେ ଚକୋଲେଟ୍ ଦିଅନ୍ତି। ଗାନ୍ଧୀଙ୍କ ବିଷୟରେ ସେ ପିଲାମାନଙ୍କୁ ମଧ୍ୟ ବହୁତ ବୁଝାନ୍ତି ଏବଂ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ପିଲାମାନଙ୍କୁ ମଧ୍ୟ ସେ ବତେଇଥାନ୍ତି।
ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ପଢୁଥିଲୁ, ସେ ଆମେ ତାଙ୍କୁ ଜୁହାର ହବୁ କରିବୁ, ସେ ଚକୋଲେଟ୍ ଦେବେ। ଆଉ ପ୍ରତିଦିନ ଆମ ସ୍କୁଲକୁ ଆସନ୍ତି, ଗାନ୍ଧିଜୀ ଆଉ ଗୋପବନ୍ଧୁଙ୍କ ସଫାସୁତୁରା କରିକି ତାଙ୍କୁ ପୂଜା ପାଠ କରିକି ଆମେ ତେବେ ତାଙ୍କୁ ଗୋଡ଼ ଜୁହାର ହବୁ, ସଦାବେଳେ ଚକୋଲେଟ୍ ଦେବେ। ଆଉ ତାଙ୍କ ବିଷୟରେ, ଗାନ୍ଧିଜୀଙ୍କ ବିଷୟରେ ସଦାବେଳେ କହିବେ କଥା, ପଢିକି ଭଲ ମଣିଷ ହୁଅ, ଏ ସ୍କୁଲର ନାଁ ରଖ।
ଗୋଟେ ବିଶାଳ ଚରିତ୍ର ବୋଲି ତାଙ୍କୁ ଧରାଯିବ, କିନ୍ତୁ ତାଙ୍କୁ ଉପଯୁକ୍ତ ସମ୍ମାନ ମିଳୁନି। କିଛି କିଛି ଅନୁଷ୍ଠାନ ତାଙ୍କୁ ଡାକିକି ଯାଜପୁର ସହରରେ ସମ୍ବର୍ଦ୍ଧନା ଦେଇଛନ୍ତି, ସମ୍ମାନିତ କରିଛନ୍ତି, ପୁରସ୍କୃତ କରିଛନ୍ତି, କିନ୍ତୁ ତାଙ୍କୁ ରାଜ୍ୟ ସରକାର ଭୁଲି ଯାଇଛନ୍ତି। ଜାତୀୟ ସ୍ତରରେ ଗାନ୍ଧୀ ଯେଉଁ ଶାନ୍ତି ପ୍ରତିଷ୍ଠାନ ରହିଛି ରାଜ୍ୟରେ, ସେ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ।
ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।